ଟିକାକୁ ଚକମା ଦେଉଛି କି ଡେଲ୍ଟା ଭାରିଆଣ୍ଟ? ସୃଷ୍ଟି ହେଉନାହିଁ ଆଣ୍ଟିବଡି। କୋଭିସିଲ୍ଡକୁ ନେଇ ଅନୁଧ୍ୟାନ। ଦୁଇଟି ଡୋଜ୍ ନେଇଥିଲେ ବି 16% ଏବଂ ଗୋଟିଏ ଡୋଜ୍ ନେଇଥିଲେ 58%ଙ୍କ କ୍ଷେତ୍ରରେ ସୃଷ୍ଟି ହୋଇନଥିଲା ଆଣ୍ଟିବଡି। ରାଜ୍ୟରେ 1730 କେନ୍ଦ୍ରରେ ଟିକାକରଣ। ଗଞ୍ଜାମ ଜିଲ୍ଲାରେ ଆଜିଠାରୁ କୋଭାକ୍ସିନ୍ ଟିକା। ସେପଟେ ଭୁବନେଶ୍ୱରରେ ବିନା ସ୍ଲଟ୍ ବୁକିଂରେ ଟିକାକରଣ। ରାଜଧାନୀରେ ଜୁଲାଇ ଶେଷ ସୁଦ୍ଧା ସମସ୍ତ ଯୋଗ୍ୟ ନାଗରିକଙ୍କୁ ଟିକା ଦେବାକୁ ଲକ୍ଷ୍ୟ। ରାଜ୍ୟରେ 3%କୁ ଖସିଲା ଦୈନିକ ସଂକ୍ରମଣ ହାର। ପଜିଟିଭିଟି ହାର 3.75%। ଗତ 24 ଘଣ୍ଟାରେ 2803 କରୋନା ଆକ୍ରାନ୍ତ, 52 ମୃତ। 74,000ରୁ ଅଧିକ ଟେଷ୍ଟିଂ, 30,000 ତଳେ ଆକ୍ଟିଭ କେସ୍। ସକ୍ରିୟ ହେଉଛି କି ଧୀମା ପଡ଼ିଥିବା ମୌସୁମୀ? ଆଜି 19 ଜିଲ୍ଲାରେ ବର୍ଷା। 7 ଏବଂ 8 ତାରିଖରେ ପ୍ରବଳ ବର୍ଷା। 12ରେ ଲଘୁଚାପ ସମ୍ଭାବନା। ଜୁଲାଇ 4 ସୁଦ୍ଧା ସ୍ୱାଭାବିକଠାରୁ 18% କମ୍ ବର୍ଷା। 14 ଜିଲ୍ଲାରେ ନିଅଣ୍ଟିଆ ପରିମାଣ ଅଧିକ। ଆଜିଠୁ ମାଟ୍ରିକ ଅଫଲାଇନ୍ ପରୀକ୍ଷା ପାଇଁ ଫର୍ମ ପୂରଣ। ଅସନ୍ତୁଷ୍ଟ ଥିବା ଛାତ୍ରଛାତ୍ରୀ ବିନା ଫିରେ କରିପାରିବେ ଆବେଦନ। 14 ଯାଏ ଫର୍ମ ଫିଲ୍ଅପ୍। ଜୁଲାଇ 30ରୁ ମାଟ୍ରିକ ପରୀକ୍ଷା। ଏବଂ ଧୀରେ ଧୀରେ ସୁସ୍ଥ ହେଉଛନ୍ତି ମହାପ୍ରଭୁ। ଆଜି ଖଳିଲାଗି ଏକାଦଶୀ ତିଥିରେ ଲାଗି ହେବ ଦଶମୂଳ ମୋଦକ। ଗୁପ୍ତ ନୀତି ସମ୍ପାଦିତ କରିବେ ଦଇତାପତି। ସେପଟେ ତିନି ରଥରେ ଲଗାଯାଇଛି ହଂସପଟା।